ପ୍ରଭୁ ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରିବା ଏବଂ ନୂଆପଡ଼ା ବାଇ ଇଲେକ୍ସନରେ ଆମର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ହେଇଛନ୍ତି ଆମର ଜୟ ଢୋଲକିଆ, ତାଙ୍କୁ ଆମେ ପୂର୍ଣ୍ଣ ସମର୍ଥନ କରିକି ବହୁମତ ଭୋଟରେ ଜିତେଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବିଜେପିର ବଡ଼ ଶକ୍ତି ପ୍ରଦର୍ଶନ। ନୂଆପଡ଼ା ରଣରେ ଦମ୍ ଦେଖାଇଲା ବିଜେପି। ବିଜୟ ସଂକଳ୍ପ ସମାବେଶରେ ନବୀନଙ୍କୁ ନିଶାନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି, ବିଜେଡି କରୁଛି ଜୟଙ୍କ ଚରିତ୍ର ସଂହାର, ହେଲେ ନବୀନ ଚୁପ୍ ରହିଛନ୍ତି। ସେପଟେ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି ଲମ୍ବୋଦରଙ୍କ ସମେତ ଶତାଧିକ ନେତା ଓ କର୍ମୀ। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବିଜେପିର ବିଶାଳ ବିଜୟ ସଂକଳ୍ପ ସମାବେଶ। ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମଇଦାନକୁ ଓହ୍ଲାଇଲେ ହେଭିୱେଟ୍ ନେତା। ସଭା ମଞ୍ଚରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ରଣହୁଙ୍କାର। ବିଜେଡି ଓ ନବୀନ ପଟ୍ଟନାୟକଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେଡି ନେତା ଜୟ ଢୋଲକିଆଙ୍କର ଚରିତ୍ର ସଂହାର କରି ଜୟଙ୍କ ଦେହରେ ରାଜୁ ଢୋଲକିଆଙ୍କ ରକ୍ତ ନାହିଁ ବୋଲି କହିଲେ ବିଜେଡି ନେତା। କିନ୍ତୁ ସବୁ ଶୁଣି ଚୁପ୍ ରହିଲେ ନବୀନ।
ଆଜି ନୂଆପଡ଼ା ରାଜନୈତିକ ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। କେବଳ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ନୂଆପଡ଼ା ଜିଲ୍ଲାର ଜଣେ ଲୋକପ୍ରିୟ ଜନପ୍ରତିନିଧିଙ୍କର ସୁଯୋଗ୍ୟ ଦାୟାଦ ଆଜି ତାଙ୍କର ପିତାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟିକୁ ପସନ୍ଦ କରିକି ଭାରତୀୟ ଜନତା ପାର୍ଟିର ପରିବାରରେ ଆଜି ସେ ସାମିଲ ହେଇଛି। ଏଣୁ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ ସେ ଆମର କିଏ। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ତାଙ୍କର ସୁଯୋଗ୍ୟ ସନ୍ତାନ ଜୟ ଢୋଲକିଆ ଏଠି ମୋ ଗଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଜୋରଦାର କରତାଳି ଦେଇ ଏବଂ ହୁଳହୁଳି ଦେଇକରି ସ୍ୱାଗତ କରିବା।
ସେହିପରି ବିଜେଡି ଶାସନ ବେଳେ ହୋଇଥିବା ଉପନିର୍ବାଚନଗୁଡ଼ିକରେ ନବୀନ କିଭଳି ଦାୟିତ୍ୱ ନେବି ବୋଲି କହି ପରେ ନିଜ ପ୍ରତିଶ୍ରୁତିକୁ ଭୁଲି ଯାଉଥିଲେ, ତାର ବି ହିସାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଏ ନିର୍ବାଚନ ଏକପାଖିଆ ହେବ। ବିଜେଡି ସହ ନୁହେଁ, କେବଳ କଂଗ୍ରେସ ସହ ଲଢ଼େଇ ହେବ। ଆସନ୍ତା 18 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ତେବେ ଉପନିର୍ବାଚନ ପାଇଁ ମଇଦାନରେ ଲଢ଼େଇ ଆରମ୍ଭ ହୋଇଥିବା ବେଳେ ନୂଆପଡ଼ାରେ ଭୁଶୁଡ଼ିଛି ବିଜେଡି ସଂଗଠନ। ବିଜେଡି ଜିଲ୍ଲା ବାହାରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଛି, ଯାହାକୁ ନେଇ ସ୍ଥାନୀୟ ନେତା ଓ କର୍ମୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏବେ ନୂଆପଡ଼ା ଦେଖିବ ଡବଲ ଇଞ୍ଜିନ୍ ସରକାରର ବିକାଶର ଗତି। ଆଜି ନୂଆପଡ଼ା ଜିଲ୍ଲାର ବିଭିନ୍ନ ଦଳରୁ ତଥା ବିଜୁ ଜନତା ଦଳରୁ ବିଶେଷ କରିକିରି ହଜାର ହଜାର ସଂଖ୍ୟାରେ କର୍ମୀଙ୍କର ସହିତ ଅନେକ ବିଜୁ ଜନତା ଦଳର ନେତା, ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ପୂର୍ବତନ ଜିଲ୍ଲା ପରିଷଦ ସମସ୍ତେ ଆଜି ନିଜ ଦଳକୁ ତ୍ୟାଗ କରି ମାନନୀୟ ମୋଦିଜୀଙ୍କର ବିଚାର ଓ ବିକାଶ କାର୍ଯ୍ୟରେ ପ୍ରଭାବିତ ହୋଇ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କରିଛନ୍ତି।
2024 ନିର୍ବାଚନରେ ଅତାବିରାରୁ 29,000 ଭୋଟରେ ହାରିଥିବା ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କରାଯିବା ବିଜେଡି କର୍ମୀଙ୍କ ମନୋବଳ ଭାଙ୍ଗିଛି। ଫଳରେ ବିଜେଡିର କଳାହାଣ୍ଡି ସାଂସଦ ପ୍ରାର୍ଥୀ ଥିବା ଲମ୍ବୋଦର ନିଆଲ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ ଏବଂ 40ରୁ ଅଧିକ ସରପଞ୍ଚ, ସମିତି ସଭ୍ୟ ଓ ଶତାଧିକ କର୍ମୀ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏହା ବିଜେଡିର ସଂଗଠନକୁ ନୂଆପଡ଼ାରେ ମର୍ମାହତ କରିଛି।
ଏତେ ସଂଖ୍ୟକ କର୍ମୀ ଗୋଟିଏ ଦଳ ଛାଡ଼ି ବିଜେପିରେ ମିଶିବା ହୁଏତ ପୂର୍ବରୁ କେବେ ବି ଏହା ମୁଁ ଦେଖିନଥିଲି ଏବଂ ଆଜି ଏଭଳି ଏକ ମିଶ୍ରଣ ପର୍ବରେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ଏବଂ କଂଗ୍ରେସର ମଧ୍ୟ କିଛି ନେତା ଏବଂ କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନୀତି ଏବଂ ଆଦର୍ଶରେ ବିକାଶ ପୁରୁଷ ହିସାବରେ ଯେଭଳି ଭାବରେ ଆଜି ଭାରତକୁ, ଭାରତ ବର୍ଷକୁ ଯଶସ୍ୱୀ କରାଉଛନ୍ତି, ବିକାଶର ରାସ୍ତାରେ ଆଜି ଯେଭଳି ଭାବରେ ସେ ନିରନ୍ତର ଭାବରେ କାମ କରୁଛନ୍ତି, ସେ ଆଦର୍ଶରେ, ସେ ବିଚାରଧାରାରେ ଅନୁପ୍ରାଣିତ ହେଇକରି ଆଜି ଭାରତୀୟ ଜନତା ପାର୍ଟିରେ ଯେଉଁ ନେତୃତ୍ୱ ଆଜି ଯୋଗଦାନ କରିଛନ୍ତି, ସେମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି। ଏବଂ ନିଶ୍ଚିତ ଭାବରେ ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆପଣମାନେ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା ପାଇଁ। ଇଏ ସମାବେଶ ଆଜି ଯେଭଳି ଭାବରେ ହେଇଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ମନରେ ଛନକା ପଶିଥିବ ଆଉ କଂଗ୍ରେସ ମଧ୍ୟ ଆଜି ଅନେକ ବାର ଚିନ୍ତା କରୁଥିବ କିଭଳି ଭାବରେ ଇଏ ଭାରତୀୟ ଜନତା ପାର୍ଟିରେ ସମାବେଶରେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କର ସମର୍ଥନ ଏବଂ ଏ ସମାବେଶରେ ସେମାନଙ୍କର ଉପସ୍ଥିତି ଦେଖିକିରି ଭୟ ପଶି ଯାଇଥିବ।
ବିଜେଡିର ପ୍ରାର୍ଥୀ ଚୟନକୁ ନେଇ ସ୍ଥାନୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନେକ ନେତା ଓ କର୍ମୀ ଦଳ ଛାଡ଼ିଛନ୍ତି। ଆଉ ଆଗକୁ ଆହୁରି ଅନେକ ଦଳ ଛାଡ଼ିବେ ବୋଲି ମଧ୍ୟ ଏବେଠୁ ଚର୍ଚ୍ଚା ହେଉଛି। ଏପରି ସ୍ଥିତିରେ ନୂଆପଡ଼ାରେ ମୁଖ୍ୟ ଲଢ଼େଇ ବିଜେପି ଓ କଂଗ୍ରେସ ମଧ୍ୟରେ ହେବ ବୋଲି ରାଜନୈତିକ ପର୍ଯ୍ୟବେକ୍ଷକମାନେ ମତ ଦେଉଛନ୍ତି। ବିଜେଡିର ଦୁର୍ବଳ ସଂଗଠନ ଓ ଅସନ୍ତୋଷ ଏହି ଉପନିର୍ବାଚନରେ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ।
ନିଶ୍ଚିତ ଭାବରେ ଆଜିର ଏ ରଣହୁଙ୍କାର, ଯେଉଁ ଉପନିର୍ବାଚନ ହେଉଛି ନୂଆପଡ଼ା ବିଧାନସଭାର, ଏବଂ ଏ ରଣହୁଙ୍କାରରେ ନିଶ୍ଚିତ ଭାବରେ ଏହାର ସ୍ୱର, ଏହାର ଯେଉଁ ନିର୍ବାଚନର ହାୱା ଏବଂ ଆପଣମାନଙ୍କର ସ୍ୱର ନିଶ୍ଚିତ ଭାବରେ ଏଇଠୁ ଆପଣମାନଙ୍କର ସ୍ୱର ଭୁବନେଶ୍ୱରରେ ପହଞ୍ଚିବା ଇଏ ଆରମ୍ଭ କରିଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ଦିଲ୍ଲୀ ପର୍ଯ୍ୟନ୍ତ ଏ ସ୍ୱର ଆପଣମାନଙ୍କର ପହଞ୍ଚିଯିବ। ଏ ଉପନିର୍ବାଚନରେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ହେଇଯାଇଛି। ଆଜିର ଏ ମିଶ୍ରଣ ପର୍ବରୁ ଆପଣମାନେ ସମସ୍ତେ ଜାଣିପାରୁଛନ୍ତି।
ନୂଆପଡ଼ା ଉପନିର୍ବାଚନ ନଭେମ୍ବର 11 ତାରିଖରେ ଅନୁଷ୍ଠିତ ହେବ ଏବଂ ଭୋଟ ଗଣତି ନଭେମ୍ବର 14ରେ ହେବ। ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଅକ୍ଟୋବର 20, ପ୍ରାର୍ଥୀପତ୍ର ଯାଞ୍ଚ ଅକ୍ଟୋବର 22 ଏବଂ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଅକ୍ଟୋବର 24 ରହିଛି। ବିଜେପିର ଏହି ଶକ୍ତି ପ୍ରଦର୍ଶନ ଓ ବିଜେଡିର ଅନ୍ତଃକଳହ ନୂଆପଡ଼ା ଉପନିର୍ବାଚନକୁ ରୋମାଞ୍ଚକର କରିଛି। ବିଜେପି ନିଜର ସଂଗଠନ ଓ ଜନସମର୍ଥନକୁ ବ୍ୟବହାର କରି ଏହି ଆସନ ଜିତିବାକୁ ଅପ୍ରାଣ ଚେଷ୍ଟା କରୁଛି, ଯେଉଁଠାରେ ବିଜେଡି ନିଜ ଅସ୍ତିତ୍ୱ ରକ୍ଷା କରିବା ପାଇଁ ସଂଘର୍ଷ କରୁଛି। ଏହି ନିର୍ବାଚନ ଓଡ଼ିଶାର ରାଜନୈତିକ ଭବିଷ୍ୟତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ ଦେବ ବୋଲି ଆଶା କରାଯାଉଛି।